Jagannath, welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ
ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ।
ଆଉ ଆମେ ଆଜି ଏକ ନୂଆ ଚେଲେଞ୍ଜ ଭିଡ଼ିଓ ନେଇକି ଆସିଯାଇଛୁ। ଆଜି ଇଟିଂ ଶୋ ନାହିଁ, ଆଜି ଅଛି ଚେଲେଞ୍ଜ ଭିଡ଼ିଓ। ତ ଆପଣମାନେ ସମସ୍ତଙ୍କର ପ୍ରିୟ ବାସି ପଖାଳ ନା?
ଚେଲେଞ୍ଜ ଦେଖିବା ପାଇଁ। ହଁ।
ଆଉ ଆପଣମାନେ ତ କହୁ ବି ଥିଲେ ଯେ ଇଟିଂ ଶୋ ବି, ମା ପଚାରିଥିଲେ ଯେ ଇଟିଂ ଶୋ ଭଲ ଲାଗେ ନା ଚ୍ୟାଲେଞ୍ଜ? ତ ଆପଣମାନେ କହିଥିଲେ ଯେ ଇଟିଂ ଶୋ ଭଲ ଲାଗେ ଯେ, ହେଲେ ଚ୍ୟାଲେଞ୍ଜରେ ଟିକେ ଇଣ୍ଟରେଷ୍ଟ ଆସେ।
ଇଣ୍ଟରେଷ୍ଟଟା ବେଶୀ, ହଁ।
ମାନେ ଲାଷ୍ଟରେ ଦେଖିବାକୁ ଇଚ୍ଛା ହୁଏ ନା ଯେ କିଏ ଜିତିବ, କିଏ ହାରିବ। ତ ସେଇ ପାଇଁ ସେଦିନ ବି ଆମେ ଏଇ ଜାଗାରେ କରିଥିଲୁ, କିନ୍ତୁ ଇଟିଂ ଶୋ ଥିଲା ପଖାଳରେ ନା ମା?
ହଁ।
ଆଜି କରିଛୁ ଚ୍ୟାଲେଞ୍ଜ।
ଆଜି ପୁରା ଚ୍ୟାଲେଞ୍ଜ ରଖିଛୁ। ଆଉ ତରକାରୀ ମାନେ ଭଜା ଭଜି ଦେଖିଲା ବେଳକୁ ପଖାଳ
ଆଉ ଆଜି ସବୁ ଆଇଟମ
ଲାଳ ଗଳି ପଡ଼ିଲାନି।
ଭୋକ ଜୋରସୋର ଲାଗିଗଲାଣି।
ଆଉ ଆଜି ସବୁ ଆଇଟମ ଅଛି। ସାଙ୍ଗମାନେ, ଆଜି ଅଛି ବାସି ପଖାଳ। ଇଏ ବାସି ଦେଖାଯାଉନଥିବ, କାହିଁକିନା ଏଟା ଶୀତ ଦିନ, ସେଇଥିପାଇଁ ପଖାଳ ପୁରା ଯେମିତିକୁ ସେମିତି ଭାତ ହେଇକି ରୁହେ।
ପୁରା ଚାଉଳ ରକମ ଦିଶୁଛି।
ଆଉ ତା ସାଙ୍ଗରେ ଏଇଟା ହଉଛି ମୂଳା ଶାଗ ଭଜା, ଆଉ ଏଇଟା ହଉଛି କୋବି ଦାଣ୍ଡି ଆଉ କୋବି ପତ୍ର ଭଜା। ଭଜା ଦି ପ୍ରକାର ହେଇଛି, ଏ ମାର ଆଉ ମୋର। ଆଉ ଏଇଟା ହଉଛି ଟମାଟୋ।
ଏଇଟା ପୁରା ସ୍ପେଶାଲ।
ହଁ, ଆଳୁ ଆଉ ବାଇଗଣ ପୋଡା ହେଇଛି, ତାକୁ ଚଟୁଣି ହବ ଏବେ। ଆଉ ଏଇଟା ହଉଛି କଲରା ପୋଡା ହେଇଛି ଆଉ ଆଳୁ
କଲରା ଆଳୁ ଚଟୁଣି।
ବାପରେ, ଏତେ ଆଇଟମ ଆଜି।
କଲରା ଆଳୁ ଚଟୁଣି ଦେଇକି ତ ଭାତ ପଖାଳ।
ଆଜି ପୋଡା ପୋଡି ଭାଜା ଭାଜି ଆଜି ଜମିବ ପୁରା।
ପୁରା ଚୁଲିରେ ପୋଡା ହେଇଛି, ହଁ।
ଆଜି ଜମିବ ପୁରା ଏକଦମ।
ହୁଁ ହୁଁ
ଏଇଟା କିଛି ବିଲାତି ଆଉ ଟମାଟୋ ନା?
ଆଉ ଆଳୁ।
ଆଳୁ ଅଛି। ଏଟା ଖାଲି ଆଳୁ ଆଉ କଲରା ନା?
ଆଳୁ ଆଉ କଲରା। ହଁ, ସେଇଟା ଭଲ ଲାଗେ। ଦେଖିପାରିଲେ, ଆଜି ସବୁ କିସ କିସ ସବୁ ଆଇଟମ ଅଛି। ତ ଫାଷ୍ଟ ମୁଁ ଭାବୁଛି ସବୁ ଗୋଳେଇ ନେବି ନା ମା? ତୁମେ କଲାଟା ଦଳ, ମୁଁ ସେଇଟା ଦଳ, ତାହେଲେ ଶୀଘ୍ର ହେଇଯିବ।
ହଉ, ଠିକ ଅଛି।
ଟମାଟୋ।
ଏଇଟା କଲରା ଆଳୁ ଅଛି ପୁରା। ଆପଣମାନେ ଜାଣିଥିବେ, ବେଳେ କରିକି ଖାଇବେ କଲରା ଆଳୁ ସାଙ୍ଗରେ ଚଟୁଣି କରିକି, ହେଲା।
ଏସବୁ ଦଳା ପୋଡା ପୋଡି ବଢିଆ।
ନୁହେଁ
ଏଇଟା ହଉଛି ଟମାଟୋ, ବାଇଗଣ ଆଉ ଆଳୁ।
ବୁଇ ଉଠିଲାଣି ଜାଣ।
ମାକୁ ପିତା ବୋଇ ଉଠିଲାନି, ମତେ ଖଟା ବୋଇ ଉଠିଲାନି।
ପିତା।
ମୋ କତିକି ଲଙ୍କା ବୋଇ ଆଇଲାଣି।
ଲଙ୍କା ଦଳା।
ପିତାଟା
ଓ, ଦଳା ହେଇଛି ନା?
ପିତାଟା ଆକ୍ଚୁଆଲି ଖାଲି ପାଟିରେ ଟିକେ ଭଲ, କିନ୍ତୁ ଆଳୁ ସାଙ୍ଗରେ ଦଳିଲେ ତା ଖାଇବାଟା ଆହା, ନନ୍ଦିନୀ କଥା।
ମତେ ପଖାଳ ବୋଇ କରୁଛି। ବାକି ଶୀତ ଦିନରେ ତ ପଖାଳ ଅବସ୍ଥା ଖରାପ ଆଉ। କିନ୍ତୁ ଦେହ ପାଇଁ ଭଲ। ପେଟ ଫେଟ ଗରମ ହେଲେ। ଚାଖିକି ଟିକେ ଦେଖ ଲୁଣ ହେଇଛି ନାହିଁ। ଦେଖ ଦେଖି ଏଇଟା ମତେ ଲାଗୁଛି ଆଉ ଟିକେ ଲାଗିବ, କାହିଁକିନା ମୁଁ ଲୁଣ ଖାଏ।
ଚଟୁଣି କରା ସରିଗଲା, ଏଥର ଖାଇବା ଷ୍ଟାର୍ଟ କରିବା ନି କି?
ହଁ, ଚଟୁଣି କରା ତ ପୁରା ସମାପ୍ତ, ଆଉ ରହି ହଉନି। ଏଥର ଖାଇବାଟା ବି ଷ୍ଟାର୍ଟ କରିଦେବା। ଆମେ ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଆଗେ ଲୁଣଟା ନେଇ ନେଇଥିଲୁ, ହେଲା। ଆଉ ତ ହଉ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନେ ଆଉ ଲେଟ୍ କରିବାନି।
ସର୍ବପ୍ରଥମେ ଦେଖିପାରିବେ। ନା।
ଷ୍ଟାର୍ଟ କରିଦେବା।
ହଁ।
ରେଡି, 1, 2, 3, ଷ୍ଟାର୍ଟ। ମୋତେ ପଖାଳ ବେଶୀ ଅଛି ଲାଗୁଛି।
ସମସ୍ତଙ୍କର ପଖାଳ ବେଶୀ ଅଛି।
ନା, ହଁ, ମୋର ବେଶୀ, ମୁଁ ଏତେ ଖାଇପାରିବିନି ମାଲୋ। ଏଇ ଏତେ ଆଇଟମକୁ ଫେର ଏତେ ପଖାଳ। ମୋର ଆଜି ପଖାଳ ରହିବ ସାଙ୍ଗମାନେ, ମୁଁ କହିଦେଉଛି ଏତେ ବେଳଠୁ।
ତାହେଲେ ମୋର ବି ରହିଯିବ ବୋଧେ। ହଉ, ଦେଖିବା ଯଦି ଖାଇ ହେଲା।
ଖାଇ ହବନି।
ଆଜି ଦୁଆରେ ଖରାରେ ବସିକି ଉଡେଇବ ଆଉ।
ଦେଖା କୋବି ଦାଣ୍ଡି। ବଢିଆ ଲାଗୁଛି। ଏବେ ଶୀତ ଦିନ ତ ମୂଳା ଶାଗ ପ୍ରାୟ ସମସ୍ତଙ୍କ ଘରେ। ବଢିଆ ଲାଗୁଛି ମୂଳା ଶାଗ।
ମୋର ଯେତେ ଶାଗ ହଉ, ମୋତେ ପୋଡ଼ା ପୋଡ଼ି ବେଶୀ ଭଲ ଲାଗେ।
ୟାଙ୍କ ତ ଟିକେ ଖଟା ଯାହା ହେଲେ ବି ରହିବ।
ମାନେ କେତେ ପଖାଳ ଦେଖନ୍ତୁ ସାଙ୍ଗମାନେ, ହେ ପ୍ରଭୁ।
ଟମାଟୋ। ଟମାଟୋଟା ନିଶ୍ଚୟ ରହିବ ଚଟୁଣିରେ। ୟାଙ୍କ ଟିକେ ପଖାଳ ଯାହା ନେବେ ଟିକେ ଖଟା ଦରକାର। ନୁହେଁ ଆମ୍ବୁଲ হয় ଆମ୍ବୁଲ, ନହେଲେ ଯାହା ଗୋଟେ ପୋଡ଼ା ରସ ପକେଇବେ, ନହେଲେ କିଛି ନହେଲେ ଲେମ୍ବୁ ରସ ଚିପୁଡ଼ି ଦଉଥିବେ।
ନା, ଟମାଟୋ ପୋଡ଼ାଟା ସମସ୍ତେ ଖାଆନ୍ତି। ବାକି ମୁଁ ଆଉ ଆମ୍ବୁଲ ଖାଇନି, ଟମାଟୋଟା ହେଇପାଇଁ ତା ସାଙ୍ଗରେ ଗୋଳେଇ ଦେଲି ଆଉ।
ଆଉ ଖାଆନ୍ତିନି ଆମ୍ବୁଲ ସେ।
ଆମ୍ବୁଲ ଖାଇ ଖାଇ ଏସିଡ।
ମୂଳା ଶାଗଟା ବି ବଢ଼ିଆ ହେଇଛି। କେବେ ଆଳୁକୁ ବି ପୋଡ଼ି ଆଣିବେ ଆଉ କଲାକୁ ବି ପୋଡ଼ି ଆଣିବେ, ଯେ ଖାଲି ପିଆଜ ଖାଇବେ, ବଢ଼ିଆ ଲାଗିବ।
ହୁଁ। ଆଳୁ କଲରା ଚଟଣି ଯିଏ ଖାଇଥିବ ସେ ଜାଣିଥିବ।
ଆଦୌ ପିତା ଲାଗିବନି।
ବଢିଆ ଲାଗେ ପୁରା। ଏ ଖରା ବେଳେ ଯାଉଛି ବେଳେ ଆଉଛି।
ହୁଁ।
ଖରା ଆସିବାକୁ ପୁରା ଧୁଆ ହେଇଯାଉଛି।
ହେଇପାଇଁ ଟିକେ ବାହାରେ ବସୁଛୁ ସାଙ୍ଗମାନେ, ଶୀତ ଦିନ ଆଉ ଘର ଭିତରେ ବସି ହବନି।
ତାପରେ ଖରା ଚାଲିଗଲାକୁ
ହୁଁ।
ନିଆଁ ଜାଳିଦେବିନି ତାହେଲେ, ନିଆଁ ଜାଳିଦେବି।
ଅନ୍ଧାର ହେଇଯାଉଛି।
ଆ
ସାଙ୍ଗମାନେ ଜାଣନ୍ତି ଯେ ଦୁଆରେ ଖରା ଗଲେ ଆଇଲେ ଅନ୍ଧାର ହବ।
ହୁଁ। ନଦୀ କହୁଛି ନିଆଁ ଜାଳିଦବ, ତୁ ଜାଳିବୁ ଜାଳିଦବ ପାଖରେ।
ମାଙ୍କର ପଖାଳ ସରିଗଲାଣି।
ନା, ସରି ନାହିଁ।
ଦେଖିବା ଆଜି କିଏ ଜିତୁଛି।
ମୋଦି ତ ସବୁ ବଇଛି।
ହଁ, ଇଏ ତାକୁ ଇସାରା, ସିଏ ତାକୁ ଇସାରା। ହଉ ଚାଲୁ।
ଯାହା କୁହ, ଯିଏ ବା ଜିତୁ ହାରୁ, ଆପଣମାନେ ତ ଦେଖିବାକୁ ବସିଛନ୍ତି, କିନ୍ତୁ ଖାଇବାଟା ବହୁତ ସୁନ୍ଦର ଯେ ପଖାଳ ସାଙ୍ଗେ ଆଇଟମ୍ ଗୁଡ଼ା ବହୁତ ବଢ଼ିଆ ହେଇଛି। ମୋର ଟିକେ ଯୁକ୍ତି ହେଲେ ପଖାଳ ସାଙ୍ଗରେ ଆଉ ପଖାଳଟା ନରମ, ଶୀଘ୍ର ଶୀଘ୍ର ଖାଇ ହୁଏ। ପାଣି ଥିବ ସେଥିରେ।
ମାର ମନ ପୁରା ଖୁସି।
ମନେ ମନେ କୁସୁମ ଫୁଟୁଛି।
ମୁଁ ତ ଜିତିଗଲି ଆଉ। ଓହୋ, ଖାଇବାଟା ପୁରା ଆତ୍ମା ପୁରା ତୃପ୍ତି ହେଇଗଲା ପୁରା ଖାଇସାରିଲା ପରେ।
ମତେ ଏଯାଏଁ ପଖାଳ ସରୁନି,
ଏଇ ଯୋଉ ପଖାଳ ସାଙ୍ଗକୁ ସବୁ ଆଇଟମ୍ ଗୁଡ଼ା ବଢ଼ିଆ ହେଇଥିଲା ଆଜି।
ଆଉ ଦିଦି ତ ରହିଗଲେ ଆଉ ସାଙ୍ଗମାନେ।
ମତେ ପଖାଳ ସରୁନି, ମୁଁ ଜିତିମି ତ।
ଦିଦିଙ୍କ ମନ ଦୁଃଖ ଆଉ।
ତ ସାଙ୍ଗମାନେ, ମୁଁ ବସି ବସି ଖାଏ, ଏସବୁ କ୍ଲିନ୍ ସରୁ।
ପାନିସମେଣ୍ଟ ଭିଡ଼ିଓରେ ଦେଖାହବ ଆଉ।
A few moments later.
ସାଙ୍ଗମାନେ, ଏବେ ତ ପାନିସମେଣ୍ଟ ଭିଡ଼ିଓ ଆସିଗଲା ଆଉ ନିତୁ ତ ପୁରା ଟୋଟାଲି ଖାଇପାରିଲାନି, ଆହୁରି ଏତେ ପଖାଳ ରହିଗଲା।
ଦେଖୁଛନ୍ତି ତ କେରକମ କହୁଛନ୍ତି, ଦେଖୁଛନ୍ତି ତ ଆପଣମାନେ? ମୁଁ ଆଉ କିଛି କହିବିନି ଆଜି। ଆପଣମାନେ ନିହାତି କମେଣ୍ଟ କରି କହିବେ ଭିଡ଼ିଓରେ ପଖାଳଟା କେତେ ଥିଲା। ଆଉ ମୁଁ ମାନେ ଆଜି ଆଇଟମ୍ ସବୁକୁ ମାନେ ପଡ଼ିଛି ସେରକମ, ମୁଁ ଖାଲି ପଖାଳ ଖାଉଛି, ତଳକୁ ମୁହଁ କରି ଖାଲି ପଖାଳ ଖାଉଛି।
ଯାହା ବି ହଉ ତ ସମାନ ଥିବ ପଖାଳ ମୋର ନୁହେଁ।
ନାଇଁ, ମୋର ଟିକେ ବେଶୀ ଥିଲା ଆଜି।
ହଁ, ୟାଙ୍କ ମାନେ ମୋଠୁ ବେଶୀ ଥିବ। ହଁ।
ଆଉ ମୋର ପଖାଳ ବେଲାଟା ଗହିରା ଥିଲା।
ହଁ।
ମୁଁ ଖାଉଛି, ମୋର ସରୁନି, ତମର କେତେବେଳଠୁ ସରିଗଲାନି, ମୁଁ ପଖାଳ ଖାଉଛି କହିଲେ ସେଇରେ ଆହୁରି ମୋର ରହିଗଲା।
ହଁ। ହୁଁ। ହଉ ସେ ହଉ, ତାହେଲେ ବି ତମେ ତ ହାରିଲ ଆଉ।
ହଁ, ହାରିଗନି, ଛାଡ଼।
ପାନିସମେଣ୍ଟ ତ ନିଶ୍ଚୟ ଅଛି। ଜଣେ ସାଙ୍ଗ, ହଁ, ଜଣେ ସାଙ୍ଗ ଋଷି ସାଇ, ସେ କହିଥିଲା କି ପାନିସମେଣ୍ଟରେ ମହୁ ରଖିବା ପାଇଁ।
ପାନିସମେଣ୍ଟ ହାର୍ଡ ପାଇତେ ହେବ। ଆଉ ସବୁ ପାନିସମେଣ୍ଟ କି ରିଷି ସାଇ ଆଉ ନୀଳାମ୍ବର ଭାଇ ଦଉଛନ୍ତି?
ସବୁ ପଡିଛି ସେଇଭଳିଆ ଆଉ।
ହଁ ପରା।
ମହୁ ରଖିବା ପାଇଁ କି ଆଉ ତାଙ୍କ ପାଇଁ କି ମହୁଟା କେତେ ଯେ ସୁନ୍ଦର।
ଯା ହଉ, ମହୁ ପାଇଛି।
ହଁ।
ଆଉ ଯେ ହାର୍ଡ ହାର୍ଡ ଥିଲା, ବେଳେ ଖାଇଥିଲେ
ଏକଦମ ଚାମଚେ ମହୁ ଦେଇଦିଅ।
ହଁ,
ବେଳେ ମା ଦେଇଥିଲେ ଅଦା ରସ ସାଙ୍ଗରେ ମୂଳା। ହେ ଭଗବାନ!
ମତେ କହିଥିଲେ କାଶ ମୁଁ ମହୁ।
ଏ ଥାଉ।
ନା ନା, ଏଇ ମାଲୋ, ଏତେ ଖାଇମିନି।
ହୁଁ।
ପୁରା ଫୁଲ ଚାମୁଚେ ଦେଖେଇ ଦିଅ।
ହୁଁ।
ମାନେ ଆଉ ଗୋଟେ ଚାମଚ ମହୁ ବି ପାଟିକି ନବାକୁ ଇଚ୍ଛା ନାହିଁ, ମାନେ ଏତେ ପେଟ ଫୁଲ ହେଇକି ଅଛି ହେଲା।
ମତେ ଯେ କିସ ଦିଆଯାଇଥିଲା ଘିଅ, ମୁଁ ଖାଇ ଦେଇଥିଲି।
ତମେ ତ ନିଜେ ମାଗିକି ଖାଇଥିଲ ଘିଅ, କହିଲେ ମତେ ଦିଅ, ମୁଁ ଘିଅ ଖାଇମି।
ଟେଷ୍ଟ ନା ଘିଅ, ମହୁ ଏଗୁଡ଼ା ସବୁ ପାଟିକି ଯୋଉ ସୁଆଦିଆ ଜିନିଷ ନା।
ଖାଇଦେଲେ ସୁନ୍ଦର ଭାବରେ। ଯାଉ, ତମ ରିଷି ସାଇ ମାନେ ପାନିସମେଣ୍ଟଟା ଭଲ ଦେଇଛନ୍ତି ନା? ଆଁ।
ସବୁବେଳେ ଲଙ୍କା ଫଙ୍କା ଆସୁଥାଏ, ଆଜି ଟିକେ ମହୁ ଆଇଲା। ଆଉ ଦିନେ ଖରାପ ଆଇଲେ ଦିନେ ଭଲ ଆଇବ। ଆଜି ଭଲ ଆଇଛି ମାନେ ଆଗକୁ ଖରାପ ଆସିବ।
ଖରାପ।
ତ ହଉ ସାଙ୍ଗମାନେ, ଯେମିତି ଦେଖିପାରିଲେ ଆଜିର ଏ ପନିସମେଣ୍ଟ କେମିତି କିସ ଲାଗିଲା।
କମେଣ୍ଟ ମାଧ୍ୟମରେ ଜଣେଇବେ।
ଆହୁରି ବହୁତ ସାଙ୍ଗମାନେ କମେଣ୍ଟ ଦେଇଥିଲେ, ବହୁତ ହାର୍ଡ଼ ଥିଲା। ମୁଁ ଆଜି ଦିଅନି ମୋତେ ବେଶୀ କିଛି ହାର୍ଡ଼, ପେଟ ପୁରା ଫୁଲ୍ ଅଛି। ମୁଁ ନିଜେ ଆକ୍ଚୁଆଲି ତାଙ୍କୁ ମନା କରିଦେବି, ମୁଁ ଏଟା ଖାଇବିନି ସେଟା ଖାଇବିନି। ଲାଷ୍ଟରେ କହିଲେ ହଉ ତାହେଲେ ଗୋଟେ ଚାମଚ ମହୁ ଖାଇବ।
କଥା କହିପାରୁନାହାନ୍ତି ସେ।
ହଁ ପରା, ମୋ ପେଟ ପୁରା ଫୁଲ୍, ମୁଁ ବସି ବି ପାରୁନାହିଁ।
ହଉ ଯା, ପଖାଳ ମାରିଦେଇଛି, ଯାଇକି ଶୋଇଯା।
ପଖାଳ
କହିବୁ କିସ ଭାବିଲ କି ତୁମେ? ପଖାଳ ମାରି ଦେଇଛ, ଯାଅ ଶୋଇବ। ତାପରେ ଆଉ ଟିକେ ପରେ କହିବ ଯାଅ ଏଥର ବିଲର ପଡ଼ ଯାଇକି।
ଆମର ତ ବିଲକୁଲ ଯାଇନି ଆଉ।
ପୁରା ବାରିପଦା ଆଦିବାସୀ ଷ୍ଟାଇଲ ପଖାଳ ଖିଆ ହେଇଯିବ।
ହେ ପ୍ରଭୁ। ତ ହଉ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଆଉ ସାଙ୍ଗମାନଙ୍କ ସାଥିରେ ସେୟାର କରିବାକୁ ଜମା ବି ଭୁଲିବେନି।
ଭିଡ଼ିଓ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ଜମା ବି ଭୁଲିବେନି।
ତ ଆଜି ପାଇଁ ତ ଏତିକି ରହୁଛୁ, ପୁଣି ଦେଖା ହବା ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାଇଡ଼ରେ ବସିକି ରଶ୍ମି ସାଙ୍ଗମାନେ ଆକ୍ଟିଂ ଚଲେଇଛନ୍ତି ହେଲା। ନେକ୍ସଟ ଭିଡ଼ିଓରେ ସିଏ ଆସିବ କହିଦେଲି।
ନା, ମୁଁ ଯିବି।
ହଁ।
ହଁ।